ତାଙ୍କ ସ୍ୱାମୀର ହତ୍ୟାକାଣ୍ଡ, ବଟ୍ ତାଙ୍କ ପରିବାରର ଦୁଃଖରେ ଦୁଃଖୀ ହେବା ଜୀବନ ସାରା ପାଇଁ, ଏ ଦିନିକିଆ କଥା ପଡ଼ିନି। ସେ ଦାୟିତ୍ୱରୁ କିଛି ମୁଁ ନେବି ମୋ ତରଫରୁ।
ଆଜ୍ଞା।
ବୁଝିଲ?
ଆମେ ତ ଜାଣିଛୁ ଆପଣଙ୍କୁ।
ତମର ତମର 11ର ଭୋଜିରେ ତମର ଏଇଠି ଯେତିକି 5000 ଲୋକ ଯେତିକି ଅଛନ୍ତି, ସମସ୍ତଙ୍କର ଭୋଜି ମୁଁ ଦେବି 11 ଦିନ, ବୁଝିଲ ନା? 11 ଦିନ ତମ ବସ୍ତିରେ ଯେତେ ଲୋକ ସବୁ ଖାଇବେ, ସମସ୍ତଙ୍କ ପାଇଁ ଅନ୍ନଛତ୍ର ଖୋଲା ହେବ, ସମସ୍ତେ ଖାଇବେ। ଭୋଜିଟା 11 ଭୋଜି ମୋ ତରଫରୁ। ବାକି ତମର ଦୁଇଟା ଝିଅ, ତୁମ ଦୁଇ ଝିଅଙ୍କ ପାଇଁ ଆର୍ଥିକ ସହାୟତା ମୋ ଦ୍ୱାରା ଯାହା ହେବ ମୁଁ ଫିକ୍ସ ଡିପୋଜିଟ୍ ମାରିବି। ଆଉ ବାକି ରହିଲା ତମ କଥା, ତମେ ଯଦି ଗୋଟେ ଭଉଣୀ, ଗୋଟେ ବନ୍ଧୁ, ଗୋଟେ ମା ଯାହା ଭାବିକି ଯଦି ମୋ ସହିତ ଜଡ଼ିତ ରହିବ ଜୀବନ ସାରା ପାଇଁ, ମୋ ପାଖରେ ରହିବାକୁ ଚେଷ୍ଟା କରିବ କି ମୋ ସହିତ ସଂସ୍ପର୍ଶରେ ରହିବ, ମୋ ପାଖରେ ରହିବାକୁ ବି ଇଚ୍ଛା ପ୍ରକାଶ କରିବ, ଯଦି ତମ ଭବିଷ୍ୟତରେ ତମ ହାତ କେହି ଛାଡ଼ି ଦିଅନ୍ତି, ନିହାତି ଭାବରେ ମୁଁ ତମ ହାତ ଧରିବି, ଛାଡ଼ିବି ନାହିଁ। ତମର ପ୍ରତ୍ୟେକଟି ଦୁଃଖ ସମୟରେ ମୁଁ ଠିଆ ହେବି। ମୁଁ ଓଡ଼ିଶା ଛାଡ଼ିକି ବାହାରକୁ ଗଲେ ବି ତମକୁ ସାଙ୍ଗରେ ନେଇକି ଯିବି, ଯଦି ତମେ ଚାହିଁବ। ଯେତିକି ଦିନ ମୁଁ ଓଡ଼ିଶାରେ ଅଛି, ସେତିକି ଦିନ ମୁଁ ତମ ସାଙ୍ଗରେ ସାଥ ଦେଇ ରହିବି। ଖାଇବା, ପିନ୍ଧିବା, ଲଗେଇବାର କୌଣସି ମୁଁ ତମର ଅଭାବ କରିବିନି। ପ୍ରତି ମାସରେ ତମ ଦୁଆରେ ମାସିକିଆ ସଉଦା ପଡ଼ିବ। ତମ ମା ପିଲା ତିନି ଜଣ ପ୍ରତି ମାସକୁ ମାସିକିଆ ସଉଦା ଆସି ତମ ଘରେ ଥୁଆ ହେଇଥିବ। ମୋ ନମ୍ବର ରଖିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଏମର୍ଜେନ୍ସି ଦରକାର ପଡ଼ିବ, ମୁଁ ସେଇଟା ବହନ କରିବି। ରଜ, କୁଆଁର ପୂର୍ଣ୍ଣମୀ, ପୋଢ଼ୁଆଁ ଅଷ୍ଟମୀ, ଗଣେଶ ପୂଜା, ଯେକୌଣସି ପୂଜା ପର୍ବରେ ତମ ବାପା ଥିଲେ ତମ ପାଇଁ ନୂଆ ଡ୍ରେସ୍ କିଣିଥାନ୍ତେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ତମକୁ ଇଏ କରିବି। ମୋ ଦ୍ୱାରା ପାଠ ପଢ଼ିବା ପାଇଁ ତମକୁ ଯେତିକି ଯାହା ସାହାଯ୍ୟ ସହଯୋଗ କରିବା କଥା କରିବି। ଏତିକି ମୋ ଦ୍ୱାରା ହେଇପାରିବ, ମୁଁ ଏତିକି କରିପାରିବି। ବାକି ସରକାରଙ୍କୁ ତମେ ନିବେଦନ କରିବ, ତମ ପରିବାର ପାଇଁ ଯାହା ଆର୍ଥିକ ସହାୟତା ଦେବା କଥା ସେମାନେ ଦେବେ। ଏବଂ ତମର ବସ୍ତିର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବି ମୁଁ ସାମିଲ ରହିବି। ତମ ସ୍ୱାମୀକୁ କେମିତି ନ୍ୟାୟ ମିଳିବା ପାଇଁ ବୋଲି ମୁଁ ବି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଯେତିକି ସମ୍ଭବ। ଆଉ କ'ଣ କହୁଛ? ତମ ସ୍ୱାମୀ ଚାଲି ଯାଇଛି, କିଛି ଅସୁବିଧା ନାହିଁ। ତମର ବନ୍ଧୁ ବାନ୍ଧବ, ସାହି ଭାଇ, ଜ୍ଞାତି କୁଟୁମ୍ବ କେହି ନଥାନ୍ତି।
10 11 ପରେ ଏଇଠି ହବ।
ପୁଅ ପିଲା ତମେ ପୁଅ ପିଲା ହେଇଥିଲେ ଅଲଗା କଥା, ମୁଁ ଝିଅ ପିଲାଟା।
ମୁଁ ଅଛି।
ମୁଁ ଆଇଛି ମାନେ ସାରା ଜୀବନ ତମ ସାଙ୍ଗରେ ରହିବି, ଯେତିକି ମୋ ଦ୍ୱାରା କଥା।